ଦେଖୁଛନ୍ତି ତ, ମହିଳା ଜଣକ କେମିତି ରାସ୍ତା ଉପରେ ନାଚି ନାଚି ଆବୁରୁ ତାବୁରୁ ଗପୁଛନ୍ତି। ମୁକୁଳା ଚୁଟିକୁ ଦେହରେ ଓଦା ସରସର କପଡ଼ା, ହୋସ୍ରେ ଆଉ ନାହାନ୍ତି। ସେଥିପାଇଁ ତ ଦୁଇ ଜଣ ତାଙ୍କୁ ସମ୍ଭାଳିଛନ୍ତି। ଏସବୁ ଦେଖି ଆପଣ ଭାବୁଥିବେ ଏ ବୋଧେ ଗୋଟେ ପାଗିଳୀ। ହଁ, ଠିକ୍ ଭାବୁଛନ୍ତି ଆପଣ। ତାଙ୍କ ଜାଗାରେ ଯେ କେହି ଥିଲେ ବି ହୁଏତ ଏମିତି ହିଁ ଛାଟିପିଟି ହୋଇଥାନ୍ତେ। ଯଦି ଯମ ରାସ୍ତା ମଝିରୁ ସ୍ୱାମୀ ଓ 4 ବର୍ଷର ପୁଅକୁ ହଠାତ୍ ଆସି ଟେକି ନେବ, ସେତେବେଳେ ଯେ କେହି ବି କେମିତି ବା ଧୈର୍ଯ୍ୟ ଧରିବ? ଠିକ୍ ଏମିତି କିଛି ଘଟିଛି ଏହି ମହିଳାଙ୍କ ସହିତ। କଟକ ଶିଖରପୁର ଓଭରବ୍ରିଜରେ ଘଟିଥିବା ସଡ଼କ ଦୁର୍ଘଟଣାରେ ସ୍ୱାମୀ ଓ ପୁଅକୁ ହରାଇ ଛାତି ପିଟି କାନ୍ଦୁଛି ମା। ବ୍ରିଜ୍ ଉପରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଦୁର୍ଘଟଣାରେ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଆଳିରୁ କଟକ ଆସୁଥିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ। କିଏ ବା ଜାଣିଥିଲା ବାପା ପୁଅଙ୍କର ଏହା ଶେଷ ଯାତ୍ରା ହେବ ଆଉ ମା ଏମିତି ପାଗିଳି ହୋଇଯିବ। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
କିନ୍ତୁ ଆମେ ତ ହଠାତ୍ କିଛି ଜାଣିପାରିଲୁନୁ। ଆମେ ଦୌଡ଼ିକି ଗଲାବେଳକୁ ଯାହା ହଉ ବାପ ପୁଅ ଆଉ ନାହାନ୍ତି, ତାଙ୍କ ଜୀବନ ହରେଇ ଦେଇଛନ୍ତି। ଆମେ ଯାହା ହଉ ଯେତିକି ଯାହା ସହଯୋଗ କରିବା କଥା କଲୁ। ଆଉ ଏତିକି ଶୁଣା ପାଇଲୁ ଯେ ଗୋଟେ ଟ୍ରକ୍ ତାକୁ କିଏ ପଛରୁ ସେ ବାଡ଼େଇ ଚଢ଼େଇ ଦେଇ ପଳେଇଲା। ଆଉ କ'ଣ କରିବା ଆଉ?
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।